ଗଞ୍ଜାମ ଜିଲ୍ଲାରେ ଚିକିତ୍ସା ବ୍ୟବସ୍ଥାରେ ପୂର୍ବ ଅପେକ୍ଷା ଅନେକ ସୁଧାର ଓ ବିକାଶ ଆସିଛି। ଜିଲ୍ଲାର ଅନେକ ନିଷ୍ଠାବାନ ଡାକ୍ତରଙ୍କ ଉତ୍ତମ ସେବା ଏବଂ ପ୍ରଶାସନର ଚେଷ୍ଟା ଫଳରେ ସ୍ୱାସ୍ଥ୍ୟ ଅବସ୍ଥାରେ ଅନେକ ସୁଧାର ଦେଖିବାକୁ ମିଳିଛି। ମେଡିକାଲରେ ଖାଲି ପଡ଼ିଥିବା ଡାକ୍ତର ପଦବୀ ଧୀରେ ଧୀରେ ପୂରଣ ହେବାରେ ଲାଗିଛି। ମୁଖ୍ୟମନ୍ତ୍ରୀଙ୍କ ଅଞ୍ଚଳରେ ଥିବା ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଉତ୍ତମ ସ୍ୱାସ୍ଥ୍ୟସେବା ମିଳୁଥିବା ନଜର ଆସୁଛି। ଆହୁରି ଅଧିକ ସେବା ଯୋଗାଇ ଦେବା ପାଇଁ ଡକ୍ଟର ବସନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ମେଡିକାଲରେ ଥିବା ସମସ୍ତ ଆୟୁଷ ଡାକ୍ତର, କର୍ମଚାରୀ, PHO, BPM, BM, BDM, ICTC, STS ଓ ସିଏଚ୍ଓଙ୍କୁ ନେଇ ପ୍ରଥମ ବୈଠକ ବସିଥିଲା। ଅଧ୍ୟକ୍ଷ ଦାୟିତ୍ୱ ନେବା ପରେ ଏହା ହେଉଛି ତାଙ୍କର ପ୍ରଥମ ବୈଠକ। ତେବେ ସମସ୍ତ ସହକର୍ମୀଙ୍କ ସହିତ ପରିଚିତ ହେବା ସହ ସବୁ ସ୍ତରରେ ଥିବା ସମସ୍ୟାଗୁଡ଼ିକୁ ପଚାରି ବୁଝିଥିଲେ। ଏହା ସହ ଆଗାମୀ ଦିନରେ କିପରି ଅଞ୍ଚଳବାସୀ ସମସ୍ତ ସ୍ୱାସ୍ଥ୍ୟସେବା ସୁଚାରୁ ରୂପେ ପାଇପାରିବେ, ସେଥିପ୍ରତି ଦାୟିତ୍ୱବାନ ରହିବା ପାଇଁ ସମସ୍ତ କର୍ମଚାରୀଙ୍କୁ ପରାମର୍ଶ ଦିଆଯାଇଥିଲା। ଅଞ୍ଚଳବାସୀଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇ କିପରି ଶେରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଜିଲ୍ଲା ବା ରାଜ୍ୟରେ ଏକ ଉତ୍ତମ ସ୍ୱାସ୍ଥ୍ୟକେନ୍ଦ୍ର ହେବ, ସେଥିପାଇଁ ସମସ୍ତ ସହକର୍ମୀଙ୍କର ସହଯୋଗ ଲୋଡ଼ାଯାଇଥିଲା। ରୋଗୀ ଓ ସେମାନଙ୍କ ସହିତ ଆସିଥିବା ସମ୍ପର୍କୀୟଙ୍କ ସହିତ ଉତ୍ତମ ଆଚରଣ ରଖିବା ପାଇଁ ପରାମର୍ଶ ଦିଆଯାଇଥିଲା।
ବର୍ତ୍ତମାନ ତ ଯାହା ସୁବିଧା ଅସୁବିଧା ତ ସବୁ ଜାଗାରେ ରହୁଛି। ଆଉ କିଛି ଯଦି ଅସୁବିଧା ଅଛି, ତାକୁ ଆମେ ସଂଶୋଧନ କରିବା। ଆଉ ମୋର ଲକ୍ଷ୍ୟ ସବୁବେଳେ ଯେ ମୁଁ ଯେଉଁଠିକି ଯାଇଛି ବି ଆଜି ଯାକେ, ମୁଁ ମୋର ଜାଗାକୁ ସବୁବେଳେ ନମ୍ବର 1 କରିବାକୁ ଚେଷ୍ଟା କରିବି, କରୁଥିଲି, କରିବି ବି। ବର୍ତ୍ତମାନ ଶେରଗଡ଼ ଆସିବି, ଶେରଗଡ଼କୁ ମୁଁ ଚାହୁଁଛି ନମ୍ବର 1 CHC ରୂପେ ମୁଁ ଦେଖିବା ପାଇଁ। ଆଉ ମୋର ଉଦ୍ଦେଶ୍ୟ ରହିବ, ସମସ୍ତେ ତ କାମ କରନ୍ତି, ସମସ୍ତଙ୍କୁ ଟିକେ ଯେଉଁ ଲିଥାର୍ଜି ହେଇଯାଇଛନ୍ତି କିଛିଟା ଜାଗାରେ, ସେମାନଙ୍କୁ ଟିକେ ଆମେ ବୁଷ୍ଟ କରିବାକୁ ପଡ଼ିବ।
ଶେରଗଡ଼ରୁ ଅଖିଳ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।